ଆଜି ଗୋଟେ ଜାଗା, ଏମିତି ଜାଗା ବୁଲିବାକୁ ଯାଉଛୁ, ଆଉ ଗଲା ପରେ ଜାଣିପାରିବେ। ଚାଲନ୍ତୁ। ଆଉ ମାନେ ନୁହେଁ ପିକନିକ୍ ନୁହେଁ, ଗୋଟେ ଜାଗା ଜଣଙ୍କ ଭାଇ ହିସାବରେ ସିଏ ମୋତେ ଡାକିଛନ୍ତି, ଆଉ ଗଲା ପରେ ଜାଣିପାରିବେ। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ, ଚାଲନ୍ତୁ ଯିବା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଆମେ ଅଲରେଡ଼ି ଆସି ପହଞ୍ଚି ସାରିଛୁ ଯେଉଁ ଜାଗାରେ ଆସିଥିଲୁ। ତାଙ୍କର ରାତି ନାଇଟ୍ରେ ପ୍ରୋଗ୍ରାମ୍। ଆଉ ବର୍ତ୍ତମାନ ମୁଁ ଦେଖାଉଛି, ଷ୍ଟେଜ୍ ଫେଜ୍ ବନା ଚାଲିଛି। ଆଉ କ'ଣ ହେଉଛି ନାଇଟ୍ରେ ଆପଣ ଜାଣିପାରିବେ। ବର୍ତ୍ତମାନ ଷ୍ଟେଜ୍ ସଲା ଚାଲିଛି। ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିଦେବା ଷ୍ଟେଜ୍। ବର୍ତ୍ତମାନ ଦେଖିଦିଅନ୍ତୁ, ଷ୍ଟେଜ୍ ଚାଲିଛି ଆଉ ନାଇଟ୍ରେ ପ୍ରୋଗ୍ରାମ୍ ଯେଉଁ ହେବ। ବର୍ତ୍ତମାନ ଷ୍ଟେଜ୍ଟା ପୁରା ଚକମକ କରି, ଆଉ ଏପଟେ ଖାଇବା ବି ରେଡ଼ି ହେଉଛି। ନାଇଟ୍ରେ ଦେଖିବେ ଏଇ ଜାଗାଟା କେମିତି ହେଇଥିବ, ଅଲଗା ପ୍ରକାର। ଆକ୍ଚୁଆଲି ଆମେ ଆସିଛୁ ଅଶ୍ୱିନୀ ମେଡ଼ିକାଲର ଡାଇରେକ୍ଟର ତାଙ୍କ ଘରକୁ। ତାଙ୍କ ଝିଅର ଆଜି ଷୋଳପାଲା। ଆଉ ଦେଖିବି, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର କେତେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସିଏ। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ନା କେତେ ଗୋଲ୍ଡ ମେଡ଼ାଲ? ଦେଖନ୍ତୁ କେତେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସିଏ। ମେଡ଼ାଲ, ଗୋଲ୍ଡ ମେଡ଼ାଲ, ଟ୍ରଫି, ସବୁ ପ୍ରକାର ମେଡ଼ାଲ, ଗୋଲ୍ଡ ମେଡ଼ାଲ, ଟ୍ରଫି କେତେ ପାଇଛନ୍ତି ଦେଖନ୍ତୁ। ଆଉ କିଛି ସମୟ ମଧ୍ୟ ତା ମଣ୍ଡପକୁ ଯିବୁ, ତାଙ୍କ ଘରେ ବର୍ତ୍ତମାନ ଅଛୁ। ଚାଲନ୍ତୁ। ବର୍ତ୍ତମାନ ଏଣ୍ଟ୍ରି କଲୁ ଗେଟ୍। ତାଙ୍କର ଭଜନ ସନ୍ଧ୍ୟା ରାତି, ମାନେ ଯେଉଁ ସନ୍ଧ୍ୟାରେ ଭଜନ ହେବା ତ ଭଜନ ଷ୍ଟାର୍ଟ ହେଲାଣି, ଖାଇବା ପାଇଁ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଆଉ କେତେ ସୁନ୍ଦର ବି ଲାଗୁଛି ଏମିତି। ଆମର ତ ସେପଟ ଷ୍ଟାଇଲଟା ନାହିଁ ଷୋଳପାଲା, ଆଉ ଏପଟେ ଗୋଟେ ନିଆରା ଟାଇପ୍ର ଯେଉଁଭଳିଆ ମୋତେ ଲାଗୁଛି ରିସେପସନ୍ ଟାଇପ୍ର ଲାଗୁଛି। ଚାଲନ୍ତୁ ଯିବା, ଦେଖିନେବା କ'ଣଟା କେମିତି। ବର୍ତ୍ତମାନ ଯେଉଁ ଝିଅଟି ଛିଡ଼ା ହେଇଛି, ସେଇ ତାରି ହିଁ ବାର୍ଥଡେ, ମାନେ ଷୋଳପାଲା ଯେଉଁଟା କୁହନ୍ତି। ହ୍ୟାଲୋ, ମୁଁ ଭିଡ଼ିଓ କରୁଛି ଏଠି, ମୁଁ ଷ୍ଟେଜ୍ ପାଖରେ। ନା, ଭାଉଜ ସେପଟରେ ଅଛି, ଷ୍ଟାର୍ଟର ସେପଟେ ପ୍ରାୟ। ଏଠି ଭାଉଜ ଫାଉଜ କେହି ନାହାନ୍ତି। ମୁଁ ଷ୍ଟେଜ୍ ତଳେ ଅଛି, ମୁଁ ଭିଡ଼ିଓ କରୁଛି। ଏଇ ଯେଉଁ ଆପଣ ଆସୁଛନ୍ତି ଦେଖିଲେ, ସେଇ ଭାଇ ଆସିଛନ୍ତି, ତାଙ୍କରି ଡାଇରେକ୍ଟର ଏକୁ। ଆଉ କ'ଣଟା ତମର କରୁଛି ବା ଏଇ ଭାଇଙ୍କର ଆଉ ତାଙ୍କ ଭାଇଙ୍କର ଭାଇ ଆଉ ଡାକିକି ଆଣିଥିଲେ। ଆଉ ଚାଲନ୍ତୁ ଦେଖିନେବା। ଓକେ ଭାଇ, ପୁରା ଦେଖ ଅଲଗା ପ୍ରକାର ଲୁକ୍ ନେଇଗଲେ। ଆଉ ତାହେଲେ ପୁରା ଚଷମା ଫସମା ପିନ୍ଧିକି ପୁରା ଅଲଗା। ହଉ ଚାଲନ୍ତୁ, ଏପଟେ ଦେଖିବା, ଭଜନଟା ବି ଦେଖିଦେବା। ଚାଲିଛି ଭଜନ ସନ୍ଧ୍ୟା, ଆଉ ତାଙ୍କର ଭଜନ ସନ୍ଧ୍ୟା ମଧ୍ୟ ରଖିଛନ୍ତି।
ଆସୁଛନ୍ତି ଫଟୋ ଉଠିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଯିବେ। ଦେଖିନା ଫ୍ୟାମିଲି ବୋଧେ ବହୁତ ଲୋକ ଆରେଞ୍ଜମେଣ୍ଟ ବି ହେଇଛି, ଆସୁଛନ୍ତି ଜଣେ ଜଣେ କରିକି। ଚାଲନ୍ତୁ ଦେଖିନେବା। ଆଉ ଏପଟେ ଗେଷ୍ଟ ରୁମ୍ଟା ଚାଲିଛି, ଷ୍ଟାର୍ଟର, ସେପଟେ ଲଞ୍ଚ ମାନେ ଡିନର ସିଷ୍ଟମ୍ ଅଲଗା ପ୍ରକାର ହେଇଛି। ଆପଣ ଗଲେ ଦେଖେଇବି ମଧ୍ୟ। ଏଇ ଯେଉଁ ସାର୍ ଯାଉଛନ୍ତି, ସେଇ ହେଉଛି ଆକ୍ଚୁଆଲି ଡାଇରେକ୍ଟର ଅଶ୍ୱିନୀ, ଏମ୍ସ ହସ୍ପିଟାଲ ଡାଇରେକ୍ଟର। ଯେଉଁ ଗଲେ, ସେ ହେଉଛି ଏମ୍ସ ହସ୍ପିଟାଲ ଡାଇରେକ୍ଟର ଯାଉଛନ୍ତି। ଆଉ ଇଏ ତାଙ୍କ ମିସେସ୍ ଆଉ ତାଙ୍କ ଝିଅର ଆଜି 16 ପାଲା। ଆମର ତ ସେପଟେ ଅଲଗା ଟାଇପ୍ର, ଏପଟରେ ଭୁବନେଶ୍ୱର ଷ୍ଟାଇଲ୍ ଅଲଗା। ଆଉ କଟକ CDA ରହୁଛନ୍ତି ସେ। ଆଉ ତାଙ୍କ ଷ୍ଟାଇଲ୍ ଅଲଗା, ଆମ ଷ୍ଟାଇଲ୍ ଅଲଗା। ଆଉ ତଥାପି ନିଆରା ଢଙ୍ଗ ଟିକେ କିଛି ବି ଦେଖିଦେବା, ଆଗକୁ କାମ ଦେବ, ଆମର ବି କିଛି କାମ ଦେବ। ବର୍ତ୍ତମାନ ଷ୍ଟାର୍ଟର ପାଖରେ ଆମେ ଆସି ପହଞ୍ଚୁ। ତମେ କର, ମୁଁ କିଛି ଖାଇବିନି। ନା, ମୁଁ ଅଲଗା ଅଛି।
ନା, ଏବେ ଖାଇବା ଖାଇଲେ ଟିକେ କମ୍ ମିଳିବ।
ତମେ ଖାଉନ, ମୁଁ ମୋର ଅଛି। ଷ୍ଟାର୍ଟର ଏଇଠି, ଷ୍ଟାର୍ଟର ଆଇଟମ୍ ଗୁଡ଼ା ସବୁ। ଆଉ ଏତିକି ରହିଲା ଆପଣ ଷ୍ଟାର୍ଟର ଆଇଟମ୍। ଭାଇ ତାର ଦହିବରା ଆଣି ଖାଇଲେଣି। କେମିତି ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ ଅଛି ନା? ଓକେ। ପୁରା ଖାଇବାରେ ବ୍ୟସ୍ତ, ଷ୍ଟାର୍ଟର ଗୋଟେ ବି ଛାଡ଼ୁନାହାନ୍ତି, ସେ ତାର ଖାଇଛନ୍ତି ପୁରା। ଦେଖୁନ ଭାଇ, ଅଲଗା ପ୍ରକାର ଖାଇବା ଚଲେଇଛନ୍ତି, ଗୋଟେ ଷ୍ଟାର୍ଟର ସେ ଛାଡ଼ୁନାହାନ୍ତି। ସବୁ ପ୍ରକାର ସେ ଟେଷ୍ଟ କରିସାରିଲେଣି ବୋଧେ, ଯେତେଟା ହେଇଥିଲେ ବୋଧେ 28, 27, 28ଟା ସେ ସବୁ ଟେଷ୍ଟ କରିସାରିଲେଣି। ଆହୁରି ବାକି ଅଛି ବୋଧେ ଷ୍ଟାର୍ଟର। ଓକେ, ଷ୍ଟାର୍ଟର ଚେକ୍ କରି ସେ କହିବେ, କାଲି ସକାଳେ ଯେତେବେଳେ ଲାଟ୍ରିନ୍ରେ ବସିବେ ସେ କହିବେ। ଆଉ ବର୍ତ୍ତମାନ ଖାଇବା ଷ୍ଟଲ୍ ଏଠି ଲାଗିଛି। ବର୍ତ୍ତମାନ ଦେଖନ୍ତୁ କେତେ ପରିମାଣ ଲୋକ। ଚାଲ, ଆମେ ବି ଭାବୁଛୁ ଖାଇଦେବୁ, କିନ୍ତୁ ଆଉ ଟିକେ ଯାଉ କାଁ ଦିନରେ ଯେଉଁ ଭାଇ ପୁରା ଦବେଇ ଖାଉଛନ୍ତି। ଭାଇ ତ ଦେଖା ମିଳୁନି, ଖାଲି ଖାଇବା ପାଖରେ ଦେଖିବ ଖାଲି ଭାଇ। ଆଉ ଭାଉଜ ତ ବୋଧେ ଖାଇଯିବ, କୁଇଣ୍ଟାଲ ଖଣ୍ଡେ ଖାଇଦେଇଯିବ ପୁରା, ଆଉ ଦେଖା ନା, ଶୋଇ ପଡ଼ିଲେଣି ବୋଧେ କୋଉଠି ଯାଇ। ମକଟେଲ ବାର୍ ଲାଗିଛି ଏପଟେ ବି, ଖାଇବା ଷ୍ଟଲ୍ ବହୁତ ଲୋକ ଖାଉଛନ୍ତି। ଏପଟେ ମକଟେଲ ବାର୍ ଆପଣ ଦେଖାଉଛି, just like this mocktail bar. Okay, ଆମେ ବି ଜୁସ୍ ଗୋଟେ ଗୋଟେ ପିଇ ସାରିଲୁଣି, ଟେଷ୍ଟ ମସ୍ତ ଅଛି ପୁରା। ଓକେ, ଭାଇର ମୋର ଖାଇସାରିଲନି ନା? ଖାଇସାରିଲନି ନା? ଖାଇଲ ଡାକିଲନି, ଖାଇଲେ ଯେତେବେଳେ ଡାକିଲନି, ଫୋନ୍ କରି ଡାକିଲନି। ନିଜ ପେଟଟା ଆଗେ ଚିନ୍ତା କଲ।
ସେ ୟୁଟ୍ୟୁବରେ ପକେଇ ଭିଡ଼ିଓ କରୁଛି।
ଆମେ ଚାଲୁ ଘରକୁ ଆଉ ନେଇକି ଆସୁଛି ଆଉ ବହୁତ ଜଲ୍ଦି। ଆଉ ହେଉଛି ସରିଗଲା ପ୍ରୋଗ୍ରାମ୍, ଏବେ ଆମେ ଚାଲୁ ଘରକୁ। ନିଦ ମଲାଣି ଏତେ ଜୋର, ଆଖି ପୁରା ପୋଡ଼ିଲାଣି ନିଦରେ। ଆଉ କାଲି ବି ରାତି ଅନିଦ୍ରା, ଆଜି ବି ରାତି ଅନିଦ୍ରା। ଆଉ ଚାଲୁ, ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବ ଘରକୁ। ଓକେ, ରହିଲି, ଏଣ୍ଡ କଲି। କେବେ ସବସ୍କ୍ରାଇବ୍ କରି ଭୁଲି ହେବେନି। ଆଉ ବହୁତ ଜଲ୍ଦି ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଗୀତ ବି ଆସୁଛି, ମ୍ୟୁଜିକ୍ ଭିଡ଼ିଓ। ଆଉ ଭାଇ ଯେଉଁଟା ପ୍ରତିଶ୍ରୁତି ଦେଇଥିଲା ଗୀତ ଆଣିବା ପାଇଁ, ବହୁତ ଜଲ୍ଦି ଗୀତ ବି ଦେଉଛି। ଆପଣମାନେ ସପୋର୍ଟରୁ ଉପରକୁ ଯାଉଛି, ସପୋର୍ଟ ନଥିଲେ ତଳକୁ ଭାଇ, ଗୋଟେ କ୍ଷଣ ହିଁ ତଳକୁ। ଆଉ ଚାଲନ୍ତୁ ଯିବା। ଜିଏସ୍ ପ୍ରଦୀପ ବ୍ଲଗ୍ସ ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ରହିଲି, ଲଭ୍ you, Jay Jagannath.